ଆଜ୍ଞା ଦେଖା ହେଲେ, ଦରଖାସ୍ତ ଗ୍ରହଣ କଲେ, ଯାହା ଦୁଃଖ ସୁଖ ହେଇଛି ବୁଝିବା ଆଉ ତମର ଦୁଃଖ ଦୂର କରିବା ବୋଲି ଗ୍ରହଣ କରିକରି ମୁଖ୍ୟମନ୍ତ୍ରୀ ବାବୁ ନିଜେ ନେଇକରି ଗଲେ।
କ'ଣ କହିଲେ ଆପଣ?
ତମର ଦୁଃଖ ଦୂର କରିବା ବୋଲି କହିକରି ଗଲେ। ଦରଖାସ୍ତ ଗ୍ରହଣ କଲେ, ଦୁଃଖ ଦୂର କରିବା, କ'ଣ ହେଇଛି ତମର ସହାୟତା ନିମନ୍ତେ ମୁଇଁ ଆସିଥିଲି, ସେ ସହାୟତା ନିମନ୍ତେ ତମର ଯାହା ହବ, ଟଙ୍କେ ହେଉ, ଚାରଣା ହେଉ, ଆଠଣା ହେଉ କି ଯେତିକି ଦେବା କଥା ଦେଇକରି ତମକୁ ଶାନ୍ତିରେ ଥୁଆ ବୋଲି କହିଲେ। ତମର ଦୁଃଖଟା ଦୂର କରାହେବ। ଆଉ ସେତିକି ତାକୁ ଦେଖିବା ପାଇଁ ଆସିଥିଲୁ, ଦୁଃଖ ଜଣାଇବା ପାଇଁ। ସେ ଦୁଃଖ ଦରଖାସ୍ତ ଗ୍ରହଣ କଲେ, ଦୁଃଖ ତମର ଦୂର କରିବା କହିକରି ଦରଖାସ୍ତ ଧରିକରି ଗଲେ।
କେତେରୁ ଆସିଥିଲେ?
ଏଇଟା ଗୋଟେ ବହୁତ ଖୁସିର କଥା, ଯେହେତୁ ଆସିକରି ଦେଖା କରିପାରିଲୁ, ଏଇଟା ଆମ ପାଇଁ ଗୋଟେ ଭାଗ୍ୟର କଥା।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ଯେତେରୁ ଆସିଥିଲେ, ମୁଖ୍ୟମନ୍ତ୍ରୀ ଆସିକି ଆପଣଙ୍କୁ ଦେଖା କଲେ?
ଆଜ୍ଞା।
କ'ଣ ଲାଗୁଛି ଆପଣଙ୍କୁ, କେମିତି?
ଭଲ ଲାଗୁଛି। କ'ଣ ଆଉ ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ଗୋଟେ ରାଜଧାନୀ, ଏଠି ମୁଖ୍ୟମନ୍ତ୍ରୀ ଯଦି ଓଡ଼ିଶା ସାରା 13 26ଟା ଡିଷ୍ଟ୍ରିକ୍ଟ ମୁଖ୍ୟମନ୍ତ୍ରୀ ସବୁ।
ଦେଖା କଲେ, ଆପଣଙ୍କୁ ଲାଗୁଛି ପ୍ରତିଶ୍ରୁତି ଦେଲେ ପୂରଣ ହେବ?
ହଁ, ପ୍ରତିଶ୍ରୁତି ଦେଇ ଯଦି ପୂରଣ ହେବ ବୋଲି ଆଶା ଅଛି। ଆଉ ଏଲେ ତ ହାଲ ଘଡ଼ିକି କିଛି ଦେଇନାହାନ୍ତି, ମୁଁ କେମିତି ଜାଣୁ ପ୍ରତିଶ୍ରୁତି ପୂରଣ ହେଲା କି ନାଇଁ ହେଲା? ଏଟା ତ ଅସମ୍ଭବ, ସମ୍ଭବ ହୋଇନଥା। ପ୍ରତିଶ୍ରୁତି ଦେଇକରି ଯଦି ନିଜେ ସୁରକ୍ଷିତରେ ରହିପାରିଲି କି ପରିବାର ସୁରକ୍ଷିତ ରହିପାରିଲେ, ତାହେଲେ ସମ୍ଭବପର ହେଲା ବୋଲି ଜାଣିବା।